କଟକ ସହରରେ ଆଜି ଉନ୍ନତିର ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିଛନ୍ତି, ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କଟକ ମାଟିର ପୁଅ ହିସାବରେ ଆଜି ଆମେ ଯେଉଁ ଜାଗାରେ ଠିଆ ହେଇଛେ, ସେ ଜାଗାରେ ଓପେନ୍ ଡ୍ରେନ୍ ଥିଲା। ଆଜି କିନ୍ତୁ ଏ ରାସ୍ତାରେ ଗୋଟେ ନୂଆ ଅନୁଭୂତି ଆମେ ସାଉଁଟି ପାରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ସମାଜ ଅଫିସରୁ ପଟାପୋଲଠୁ ନେଇକି ପ୍ରଫେସର ପଡ଼ା ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ର କାମ ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ କରାଯାଇଛି, ଯାହା ଲକ୍ଷ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଏବେ କଟକ ସହରରେ ବହୁ ମାତ୍ରାରେ ଟ୍ରାଫିକ୍ କଞ୍ଜେସନ୍ କମିବ। ତା ସହିତ ମଶା ଗୋଟେ ବହୁତ ବଡ଼ ସମସ୍ୟା ଥିଲା କଟକ ସହରରେ। ଏବେ ଯେହେତୁ ଡ୍ରେନ୍ କଭର କରାଗଲା, ମଶାଠୁ ବି ଆମେ ରକ୍ଷା ପାଇବୁ ବୋଲି ବିଶ୍ୱାସ ରଖିଛୁ।
ବହୁତ ଘାତ ପ୍ରତିଘାତ ଆସିଛି, ଆପଣମାନେ ସହଯୋଗ କରିଛନ୍ତି, ମୃତ୍ୟୁବରଣ ଲୋକ କରିଛନ୍ତି। ତାକୁ ସବୁକୁ ଆଧାର କରି, ତାକୁ ସବୁକୁ ମୁକାବିଲା କରି ଆମ ନିର୍ବାଚିତ କର୍ପୋରେଟରମାନେ, ସ୍ଥାନୀୟ ବାସିନ୍ଦାମାନେ ପୁରା ସହଯୋଗ କରିଛନ୍ତି। ମହାନଗର ନିଗମ, CDA ସମସ୍ତେ ମିଳିତ ଭାବରେ ମହାନଗର ନିଗମକୁ ପରିଚାଳନା କରିଛି, 2 ବର୍ଷ ସମ୍ପନ୍ନ କରିଛି। ଆଜି ଉଦ୍ଘାଟିତ ହେଲା ପରେ ଇତିହାସ ରଚିଲା ମାନ୍ୟବର ନବୀନ ପଟ୍ଟନାୟକଙ୍କର କଟକର ରୂପାନ୍ତରୀକରଣ।
ଏ ଶ୍ରେୟ କେବଳ ନବୀନ ପଟ୍ଟନାୟକଙ୍କୁ ଯାଉଛି। ସିଏ ସ୍ୱପ୍ନ ଦେଖିଥିଲେ, ସିଏ ସାକାର କଲେ। ଏଇ କାର୍ଯ୍ୟକ୍ରମରେ କଟକବାସୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସିଏ ଯେଉଁ ଯନ୍ତ୍ରଣା ପାଇଛନ୍ତି, ସେ ଯନ୍ତ୍ରଣା ଲାଗି ମୁଁ ବି ଭୋଗିଛି, କିନ୍ତୁ ଆଜି ସେଇ ବିଷଟି ଅମୃତ ପାଲଟିଗଲା। କଟକ ସହର ଏଇ ପ୍ରକଳ୍ପ ଦେଖିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ, କଟକ ସହରବାସୀଙ୍କୁ କୃତଜ୍ଞତା ଜଣାଉଛୁ। ତାଙ୍କର ଯେଉଁ ଧୈର୍ଯ୍ୟ, ଯନ୍ତ୍ରଣା ପାଇକି ଯେଉଁ ଧୈର୍ଯ୍ୟର ସହ ସେ ଅପେକ୍ଷା କରିଥିଲେ ଏଇ ଦିନ ପାଇଁ, ଆଜି ସେଟା ସମ୍ପୂର୍ଣ୍ଣ ହେଇଛି।
ସର୍ବପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି ଯେ କଟକ ସହର ନାଳ ନର୍ଦ୍ଦମା ସହରରୁ ବର୍ତ୍ତମାନ ଏକ ଆଧୁନିକ ସହରରେ ପରିଣତ କରିବା ପାଇଁ ଏ ବକ୍ସ ଡ୍ରେନ୍ ଏହାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଯେଉଁଟାକି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପିରିୟଡ଼ରେ ଆରମ୍ଭ ହୋଇଥିଲା ଏବଂ ସୌଭିକ ବିଶ୍ୱାଳଙ୍କ ପିରିୟଡ଼ରେ ମାନ୍ୟବର ବିଧାୟକ ଯେ ଚୌଦ୍ୱାର କଟକର ଏବେ ସମ୍ପନ୍ନ ହେଇଛି। ଦୀର୍ଘ ବର୍ଷ ଧରି ଯେଉଁ ଭଳିଆ ଲୋକମାନେ ଏଠି ହଇରାଣ ହେଉଥିଲେ, ବହୁତ ମୃତ୍ୟୁବରଣ କରିଛନ୍ତି, ବହୁତ ଲୋକ ହଇରାଣ ହେଇଛନ୍ତି। ବର୍ତ୍ତମାନ ସେ ସମୟ ଆଉ ନାହିଁ। ବର୍ତ୍ତମାନ ଆମେ ଏକ କଟକ ସହରକୁ ଅତ୍ୟାଧୁନିକ ସହରରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଇଏ ତାର ଏକ ଅଂଶ ବିଶେଷ।
ଆମେ ବହୁତ ଖୁସି, ଖାଲି ଆମେ ନୁହେଁ, କଟକବାସୀ ସମସ୍ତେ ଖୁସି ଅଛନ୍ତି ଏ ଯେଉଁ ରୂପାନ୍ତରୀକରଣ କଟକ ସହରରେ ହୋଇଛି। ଆଜି ଖାସ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆମର ବକ୍ସ ଡ୍ରେନ୍ର ଶୁଭ ଉଦ୍ଘାଟନ କରିଛନ୍ତି, ତ ବକ୍ସ ଡ୍ରେନ୍ ହେବା ଦ୍ୱାରା ଆମର ଲୋକମାନେ ବସ୍ତି ବାସିନ୍ଦା ହୁଅନ୍ତୁ ବା ଯେଉଁମାନେ ବାସ କରୁଛନ୍ତି କଟକ ସହରରେ, ବହୁତ ଉପକୃତ ହେବା ସଙ୍ଗେ ସଙ୍ଗେ ଆମର ଯେଉଁ ଜଳର ସମସ୍ୟା ରହୁଥିଲା ବର୍ଷା ଦିନେ, ତାହା ନିଶ୍ଚୟ ଦୂର ହେବା ଆମ ସମସ୍ତଙ୍କର ବିଶ୍ୱାସ ଅଛି। ଆଜି ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ତ ଆଜି ଆମର ଗରିବ ଲୋକମାନଙ୍କର ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ଆଜି ବି ପଟ୍ଟା ପ୍ରଦାନ କରୁଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ। ଏଇ ଜାଇକା ପ୍ରକଳ୍ପ ଯେଉଁ ଚାଲିଥିଲା କଟକରେ, ବହୁତ ଆମର ଜନସାଧାରଣଙ୍କର ଅସୁବିଧାର ସମ୍ମୁଖୀନ ହୋଇଥିଲେ। କାରଣ ଆମର ଯେଉଁ ସ୍ୱେରେଜ ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍, ଏଟା ମାଟିର ଏତେ ଗଭୀର ତଳେ ଖୋଳିକି ଆମକୁ କରିବାକୁ ପଡ଼େ, ଯାହାଫଳରେ କି ତା ପାଇଁ ବହୁତ ଜନସାଧାରଣଙ୍କର ଅସୁବିଧା ହେଇଛି। କାହାର ପାଚେରୀ ମଧ୍ୟ କେତେବେଳେ ଭାଙ୍ଗି ଯାଇଛି, କାହାର ରାସ୍ତା ଦବି ଯାଇଛି, ଯେଉଁଗୁଡ଼ାକି ଅସନ୍ତୋଷ ଜନସାଧାରଣଙ୍କ ମନରେ ସୃଷ୍ଟି ହେଇଥିଲା, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଆଉ କୌଣସି ଅସୁବିଧା ନାହିଁ, ଆଉ ଏତେ ବଡ଼ ଖୋଳାଖୋଳି ନାହିଁ ଏବଂ ସବୁ ଜିନିଷର ଗୋଟେ ସମାପ୍ତି ଘଟିଲା। ଏବଂ ଆଜି ବହୁତ ଦିନ ପରେ କଟକବାସୀଙ୍କର ଯେଉଁ ସ୍ୱପ୍ନ, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ସେଟା ଆଜି ସାକାର ହେଲା।
ଦିନ ରାତି ଲାଗି ଏ କାମ ପୁରା ଆଜି ବହୁତ ଜଲ୍ଦି, ଯେମିତି କହିଗଲେ କଟକ ମେୟର, 2.5 ବର୍ଷ ଭିତରେ ଏ କାମ ପୁରା ଫିନିଶ ହେଇଛି ଏବଂ କଟକବାସୀ ଏବେ ବହୁତ ଖୁସି ଅଛନ୍ତି। ଆଉ କେବେ ପାଣିରେ ରହିବେ ନାହିଁ କଟକବାସୀ। ଡ୍ରେନେଜ୍ ପାଣି ଯେଉଁ ଦୁର୍ଗନ୍ଧର ପାଣି ଥିଲା, ତାହା ଆଜି ସମ୍ଭବ ହେଇପାରିଛି, ଡ୍ରେନେଜ୍ ହେଇପାରିଛି କି ମାନେ ଆଜି କଟକବାସୀ ସୁବିଧାରେ ରହିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
So we are doing this JICA project. So this JICA project provides the water, sewage treatment plant, drainage, also a water pipeline for the sewerage. So that, of course, the dirty water, sewage water can transmit it and be treated so that the water can be clean. People don't have to worry about the floods.